ଆସନ୍ତୁ ଶୁଣିବା ଏକ ପ୍ରାଚୀନ କାହାଣୀ, ସୁନା ତିଆରି ମନ୍ତ୍ର। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ବହୁଦିନ ତଳର କଥା। ସୁବର୍ଣ୍ଣରେଖା ନଦୀ ତଟବର୍ତ୍ତୀ ଗୋଟିଏ ଅରଣ୍ୟ ଭିତରେ କୁଡ଼ିଆ କରି ରହୁଥିଲେ ଜଣେ ସାଧୁ। ସାଧୁଙ୍କ ପାଖରେ ତାଙ୍କର 3-4 ଜଣ ମାତ୍ର ଶିଷ୍ୟ ରହୁଥିଲେ, କିନ୍ତୁ ଆଖପାଖର ଗାଁ ଗଣ୍ଡାମାନଙ୍କରେ ତାଙ୍କର ବହୁତ ଭକ୍ତ ଥିଲେ। ପ୍ରତି ପୂର୍ଣ୍ଣମୀ ଓ ଅମାବାସ୍ୟାମାନଙ୍କରେ ସେମାନେ ସାଧୁଙ୍କୁ ପ୍ରଣାମ କରିବାକୁ ଆସୁଥାନ୍ତି। ତାଙ୍କର ଶିଷ୍ୟମାନଙ୍କ ଭିତରେ ଥିଲେ ଜଣେ ଧନିକ। ସାଧୁ ନିଜ ପାଖରେ ରହୁଥିବା ଶିଷ୍ୟମାନଙ୍କୁ କଠିନ ଯୋଗ ଓ ଶୃଙ୍ଖଳା ଶିକ୍ଷା ଦେଉଥାନ୍ତି। ସାଧୁ ଦିନେ ହଠାତ୍ ସବୁ ଶିଷ୍ୟ ଓ ଭକ୍ତଙ୍କୁ ଡକାଇ କହିଦେଲେ, ମୁଁ ଏବେ କିଛି ଦିନ ପାଇଁ ହିମାଳୟ ଯାତ୍ରା କରିବି। ତମେମାନେ ଜଣ ଜଣ ହୋଇ ମୋ ପାଖକୁ ଆସ। ମୋ ଯିବା ପୂର୍ବରୁ ଯାହାର ଯାହା କହିବାର ଅଛି କହିଦେଇପାର। ହଠାତ୍ ସାଧୁଙ୍କର ଏଭଳି ଘୋଷଣା ଶୁଣି ଶିଷ୍ୟବର୍ଗ ମର୍ମାହତ ହେଲେ। ସାଧୁଙ୍କ ବିଦାୟ ଦିବସରେ ତାଙ୍କର ଭକ୍ତମାନେ ଜଣ ଜଣ ଆସି ସାଧୁଙ୍କୁ ପ୍ରଣାମ କରିଗଲେ। ଅଧିକାଂଶ କାନ୍ଦୁଥାନ୍ତି। ସାଧୁଙ୍କ ଆଶୀର୍ବାଦ ଛଡ଼ା କାହାରି ଆଉ କିଛି କାମ୍ୟ ନଥିଲା। ସମସ୍ତେ ଚାଲିଗଲା ପରେ ସବା ଶେଷକୁ ରହିଥିଲେ ସେଇ ଧନିକ। ସେ ଆସି କହିଲେ, ବାବା, ମୋର ଗୋଟିଏ ମାଗୁଣି ଅଛି, ଆପଣ ପୂରଣ କରିବେ ବୋଲି ପ୍ରଥମେ କଥା ଦିଅନ୍ତୁ। ସାଧୁ ଧନିକଙ୍କୁ ବିଦା କରିବା ନିମନ୍ତେ ବ୍ୟଗ୍ର ଥିଲେ। ସେ ସମ୍ମତି ସୂଚକ ଭାବରେ ମୁଣ୍ଡ ହଲାଇଦେଲେ। ଏଥର ଧନିକ କହିଲେ, ବାବା, ଦୟାକରି ମୋତେ ଲୁହାକୁ ସୁନା କରିବାର ମନ୍ତ୍ରଟି କହିଦିଅନ୍ତୁ। ସେ ମନ୍ତ୍ର ଆପଣଙ୍କୁ ଜଣାଅଛି ବୋଲି ଆପଣଙ୍କର ଜଣେ ଶିଷ୍ୟଠୁ ଶୁଣିଛି। ସାଧୁଙ୍କ ମୁହଁରେ ବିରକ୍ତି ଭାବ ଫୁଟି ଉଠିଲା। ସେ କ୍ଷୀଣ କଣ୍ଠରେ କହିଲେ, ବାବୁ, ମୁଁ ଭାବିଥିଲି ସତରେ ତମର କୌଣସି ମୂଲ୍ୟବାନ ଜିଜ୍ଞାସା ଅଛି, ଯେଉଁ ଜିଜ୍ଞାସାର ଉତ୍ତର ପାଇଲେ ତମେ ଖୁସି ହେବ। ଉତ୍କଣ୍ଠିତ କଣ୍ଠରେ ଧନିକ କହିଲେ, ଆଜ୍ଞା, ସୁନାଠୁ ଆଉ ମୂଲ୍ୟବାନ ଜିନିଷ କ'ଣ ବା ଅଛି? ସୁନା ହିଁ ତ ସୁଖର ଉପାୟ। ଯେତେ ବେଶୀ ସୁନା ସେତେ ବେଶୀ ସୁଖ। ସାଧୁ ଗମ୍ଭୀର ଭାବରେ କହିଲେ, ହେଲା, ଶୁଣ। ଏହାପରେ ସେ ମନ୍ତ୍ରଟି କହିଦେଲେ। ସରଳ ମନ୍ତ୍ର। ଲୁହା ଚେକା ବା ଲୁହା ଗଦା ଉପରେ ହାତ ରଖି ତିନିଥର ମନ୍ତ୍ର ଉଚ୍ଚାରଣ କଲେ ସେସବୁ ସୁନା ପାଲଟିଯିବ। ଧନିକ ଘରକୁ ଫେରି ପ୍ରଥମେ ପ୍ରଚୁର ଟଙ୍କା ଖର୍ଚ୍ଚ କରି ଗୋଟିଏ ଦୃଢ଼ କୋଠା ଘର ବନାଇଲେ। ସେଥିରେ ଝରକା କବାଟ ବେଶୀ ନଥାଏ। ତା ଚାରିକଡ଼ରେ ଉଚ୍ଚ ପ୍ରାଚୀର ନିର୍ମାଣ କରାଗଲା। ପ୍ରାଚୀର ଉପରଯାକ ତୀକ୍ଷ୍ଣ ଲୁହାକଣ୍ଟା ପୋତା ହୋଇଥାଏ। ଏଭଳି କୋଠା ସେ ଧନିକ କାହିଁକି ନିର୍ମାଣ କରୁଛନ୍ତି ସେ କଥା କେହି ବୁଝିପାରୁନଥାନ୍ତି। କୋଠା ନିର୍ମାଣ ପରେ ସେ ଲୁହା ଦାମ ମୂଲେଇବାକୁ ଲାଗିଲେ। ସେ ବାରମ୍ବାର ପୁରୁଣା ରଦି ଲୁହା କାରବାର କରୁଥିବା ବେପାରୀଙ୍କୁ ଭେଟନ୍ତି। ସେମାନେ ଯେତେ ଦାମ ନେଲେ ବି ତାଙ୍କୁ ବିଶେଷ ଫରକ ପଡ଼ନ୍ତା ନାହିଁ, କାରଣ ଲୁହାତକ ଯେତେବେଳେ ସୁନା ହୋଇଯିବ, କିନ୍ତୁ କାହିଁକି ଲୁହା ବେପାରୀ ବାପୁଡ଼ା 2 ପଇସା ଅଧିକା ପାଇଯିବ? ଏଗୁଡ଼ାକ ବଡ଼ ଲୋଭୀ। ମନେ ମନେ ବାରମ୍ବାର ଏହା କହି ସେ ଲୁହା ଦାମ କମ୍ ହେବା ଯାଏ ଅପେକ୍ଷା କରୁଥାନ୍ତି। 3 ବର୍ଷ ପରେ ହଠାତ୍ ରଦି ଲୁହାର ଦାମ ବଜାରରେ ବହୁତ କମିଗଲା। ସେ ଗାଡ଼ି ଗାଡ଼ି ଲୁହା କିଣି ନୂଆ କୋଠା ଭିତରେ ଜମା କଲେ। ତାପରେ ଦିନେ ସନ୍ଧ୍ୟାବେଳେ କବାଟ ଦରଜା ବନ୍ଦ କରି ମନ୍ତ୍ର ପଢ଼ିବାକୁ ବସିଲେ। କିନ୍ତୁ ହାୟ, ମନ୍ତ୍ରଟି ସେତେବେଳକୁ ଆଉ ମନେ ନଥିଲା। ରଦି ଲୁହା ଦାମ ମହଣ ପିଛା 2 ପଇସା କମିବାକୁ ଅପେକ୍ଷା କରିବା ଭିତରେ ମନ୍ତ୍ରଟି ସେ ଭୁଲି ଯାଇଥିଲେ। ଯେତେ ମୁଣ୍ଡ କଚାରିଲେ ବି କିଛି ଫଳ ହେଲା ନାହିଁ। କେଇଦିନ ପରେ ପାଖ ପଡ଼ୋଶୀମାନେ ରଦି ଲୁହା ଗଦାକୁ ଜାବୁଡ଼ି ଧରି ଧନିକ ଏଣୁ ତେଣୁ ଅବୋଧ କିଛି କହୁଥିବାର ଶୁଣିଲେ। ସେ ବିଚିତ୍ର ଶବ୍ଦମାନ ଉଚ୍ଚାରଣ କରୁଥିଲେ, କାଳେ ତାହା ମନ୍ତ୍ରଟି ସହିତ ମିଶିଯିବ। ପରେ ପରେ ସେ ଚିତ୍କାର କରିବାର ଶୁଣାଗଲା। ସମସ୍ତେ ବୁଝିଲେ ସେ ପାଗଳ ହୋଇଗଲେଣି। କ୍ରମେ ଲୋକେ ତାଙ୍କ ଚିତ୍କାରକୁ ଅଭ୍ୟସ୍ତ ହୋଇଗଲେ। ସାଧୁ ସେତେବେଳକୁ ହିମାଳୟରୁ ଫେରି ଆସିଥାନ୍ତି। ପଡ଼ୋଶୀମାନଙ୍କ ଠାରୁ ଖବର ପାଇ ଧନିକ ସିଧା ଧାଇଁଲେ ସାଧୁଙ୍କ ପାଖକୁ। ସାଧୁଙ୍କ ଗୋଡ଼ ତଳେ ପଡ଼ି ସେ ଚିତ୍କାର କଲେ, ବାବା, ମୋ ମନ୍ତ୍ରଟି ମୋତେ ଫେରେଇ ଦିଅନ୍ତୁ, ମୁଁ ତାକୁ ପାଶୋରି ଯାଇଛି। ସାଧୁ ଅଳ୍ପ ହସି ପଚାରିଲେ, ମନ୍ତ୍ରଟି ନେଇକି ତମେ କ'ଣ କରିବ?
ଧନିକ କହିଲେ, ସୁନା ତିଆରି କରି ମୁଁ ଆହୁରି ଧନୀ ହୋଇଯିବି। ସାଧୁ କହିଲେ, ଧନୀ ହେଲେ କ'ଣ ହେବ? ଧନିକ ଉତ୍ତର ଦେଲେ, ମୁଁ ଆହୁରି ସୁଖରେ ରହିବି। ସାଧୁ ସରଳ ଭାବରେ କହିଲେ, ତେବେ ତମେ କାହିଁକି ସିଧାସଳଖ ମୋ ଠାରୁ ସୁଖ ମାଗି ନ ନେଲ? ସୁଖ ମାଗିଥିଲେ ମୁଁ ଦେଇପାରିଥାନ୍ତି, ମାତ୍ର ତାହା ତୁମେ କଲ ନାହିଁ। ଯେଉଁ ମନ୍ତ୍ରଟି ତମେ ପାଶୋରି ଯାଇଛ, ସେ ମନ୍ତ୍ରଟି ଆଉ ନାହିଁ। ସେ ତାର ଉତ୍ପତ୍ତି ସ୍ଥଳକୁ ଫେରିଯାଇଛି। ଏବେ ସୁନା ତିଆରି ମନ୍ତ୍ର କାହାରି କିଛି କାମ ଦବ ନାହିଁ। ଏହାପରେ ଧନିକ ନିରାଶ ହୋଇ ଘରକୁ ଫେରିଆସିଲେ ଏବଂ କାଳକ୍ରମେ ସେ ଗ୍ରାମରେ ଏକ ପାଗଳ ରୂପେ ପରିଚିତ ହେଲେ।